ହ୍ୟାଲୋ ସୋ ଏଭ୍ରିୱାନ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ବହୁତ ଭଲରେ ଅଛି। ତ ଆପଣମାନଙ୍କ ପାଖକୁ ନେଇକି ଆସିଛି ନୂଆ ଗୋଟେ ବ୍ଲଗ୍ ଭିଡ଼ିଓ। ବର୍ତ୍ତମାନ ଆଜି ହେଲା ରବିବାର, ଟାଇମ୍ ତ ବର୍ତ୍ତମାନ ଆସିକି 9ଟା ପାଖାପାଖି ବାଜିଲି। ଆଉ ଆଜି ତ ଟିକେ ବ୍ଲଗ୍ କରୁ କରୁ ବହୁତ ଲେଟ୍ ହେଇଗଲା। ତ ଆଜି ଶୀତଟା ପ୍ରବଳ ଜୋର ହେଇଥିଲା, ସବୁଦିନ ଠାରୁ ଆଜି ଶୀତଟା ପ୍ରବଳ ଜୋର ହେଇଥିଲା। ତ ଉଠିଥିଲି 7ଟାରେ, କିନ୍ତୁ ହେଲା ଘରୁ ବାହାରୁ ବାହାରୁ ହେଇଗଲା 8:30 ପାଖାପାଖି। ଆଉ ଏବେ ତ ମୁଁ ବାହାରିକି ଆସିଥିଲି ବିଲ ଆଡ଼େ ଟିକେ। ଆଉ ଏପଟ ସାଇଡ଼୍ଟା କିଛି ଧାନ କଟାକଟି ହେଇନି, ନହେଲେ ଆମ ଗାଁ ଚାରିଆଡ଼େ ତ ଧାନ କଟା ସବୁ ହେଇଗଲେଣି। ଆଉ ଏବେ ତ ସବୁ କ୍ରିକେଟ୍ ଖେଳ ଆରମ୍ଭ ହେବ। ତ କ୍ରିକେଟ୍ ଖେଳ ପାଇଁ ସବୁ ଫ୍ରିଜ୍ ଆଣିବାକୁ ଆଜି ଯିବୁ। ଆଉ ପିଲାଙ୍କୁ ସବୁ ଡକାଡକି, ଆମ ସାଙ୍ଗସାଥିମାନଙ୍କୁ ସବୁ ଡକାଡକି କରିକି ଫ୍ରିଜ୍ ଆଣିବାକୁ ଯିବୁ। ତ ଆପଣମାନେ ଦେଖିବେ ଆଗକୁ ଭିଡ଼ିଓରେ। ଆଉ ଏବେ ମୁଁ ବିଲରୁ ଘରକୁ ଗଲା ପରେ ଦାନ୍ତ ଘଷି କ'ଣଟା ଖାଇଦେବା। ଆଉ ଖାଇଦେଇକି ସବୁ ଆମ ସାଙ୍ଗସାଥି ଆଉ ଛୋଟ ପିଲା ଯାହା ଯେତେକ ସବୁ ଡକାଡକି କରି ଫ୍ରିଜ୍ ଆସିବୁ। ଆଉ ବହୁତ ସାରା ମଜା ହେବାର ଅଛି, ତ ଆଗକୁ ଆପଣ ତ ଦେଖିବେ। ଆଉ ସେଠି ପହଞ୍ଚିଲା ପରେ ଆପଣ ହାତେ କଥା ହେବା। ତ ରହିଲି।
2 hours later.
ଏବେ ତ ବର୍ତ୍ତମାନ ଆମେ ଯାଉଛୁ ଫ୍ରିଜ୍ ଟେଙ୍କି ଫ୍ରିଜ୍ ଆଣିବାକୁ। ଆଉ କାଲି ତ ସନ୍ଧ୍ୟାବେଳେ ଆମେ ଅଧେ ଫ୍ରିଜ୍ ଆଞ୍ଚି ଦେଇଥିଲୁ, ଆଉ ଆଜି ପୁରା କ୍ଲିୟର କରିବୁ। ତ ଆଞ୍ଚିବା ପାଇଁକା ଇଏ ହେଲା କୋଦାଳ, ତ କୋଦାଳ ନେଇକି ଯାଉଛୁ ବର୍ତ୍ତମାନ। ଏଇନେ ପୁରା ବଢ଼ିଆ ଭାବରେ ଫ୍ରିଜ୍ଟା ଅଞ୍ଚା ହେବ। ଆଉ ପିଲାମାନେ ତ ଆଗୁଆ ଫ୍ରିଜ୍ ଟେଙ୍କି ପଳେଇଲାନ୍ତି, ଆଉ ମୁଁ ତ ଏବେ ଯାଉଛି, ଆଉ ପଛରେ ପିଲା ଆସିବେ ଆହୁରି। ତ ବର୍ତ୍ତମାନ ଯିବା ଆଉ ଯାଇକି ଆପଣଙ୍କ ହାତେ କଥା ହେବା। ବର୍ତ୍ତମାନ ତ ମୁଁ ଏବେ ଅଲରେଡ଼ି ଫ୍ରିଜ୍ ଟେଙ୍କି ଆସି ପହଞ୍ଚିଗଲି। ଆଉ ଏବେ ଆପଣ ତ ଦେଖିପାରୁଥିବେ, ଏଇଟା ହେଲା ବୋଲିଂ ଫ୍ରିଜ୍, ସେଇଟା ହେଲା ବ୍ୟାଟିଂ ଫ୍ରିଜ୍। ତ ଏମିତି ସବୁ ଖାଲି ସବୁଆଡ଼େ ଆଡ଼େଇ ଦେଇକିରି ଟିକେ ଟିକେ ଖାଲି ଆଞ୍ଚି ଦେଇଥିଲୁ। ଆଉ ବାକି ତ ଆଜି ପୁରା ବଢ଼ିଆ ଆମେ ପଲିସ୍ କରିବୁ। ଆଉ ବର୍ତ୍ତମାନ ତ ଏଇ କୁଟା ଯେଉଁ ସବୁ ଅଛି ଚାରିଆଡ଼େ କୁଟା, ଆପଣ ଦେଖିପାରୁଥିବେ, କୁଟା ପାଇଁକା ସବୁ ଯାଇନ୍ତି ବାଡ଼ି ପାଇଁକା। ଆଉ ସେଠି ବର୍ତ୍ତମାନ ପିଲାମାନେ ତ ବାଡ଼ି ଭାଙ୍ଗୁଛନ୍ତି। ସେ ହେଲା ଇଏ ମାଟି ଦିଆହବ। ନା ନା, ଇଏ କୋଉ ଯାଏ କହିଲୁ? ପୁରା ଏଇ ଯାଏ ନ ଖୋଲା ହେଲେ ହବନି ଭାଇ। କେତେ ଖୋଳା ହେଇଗଲୁ, ଏଇ ଯାଏ ଖୋଳା ହବ।
ଆଉ ବେଶୀ ଖୋଳନି, ପାଣି ପୁରା ଜମି ନା ପାଟିସିନି ଏଠି, କିନ୍ତୁ ଏଥର ସେ ହେଇଛି ନା ହାରିକି ଯାଇଛି।
ବର୍ତ୍ତମାନ ତ ଏବେ ଆପଣ ଦେଖିପାରୁଥିବେ, ପୁରା ଫ୍ରିଜ୍ ତ ଚଞ୍ଚା ଅଲରେଡ଼ି ସରିଗଲା। ଆଉ 4ଟା ବେଳକୁ ଆଇଲେ ପୁରା ଖେଳ ହେବ, ଆଉ ବାକି ବାଉଣ୍ଡ୍ରି ବୁଲାବୁଲି ହେବ। ଆଉ ସବୁ ଯାଇ କୁଟା ତ କଡ଼ା ହେଇକିରି 4ଟା ବେଳକୁ ଆଇଲେ ସବୁ ହେବ। ବର୍ତ୍ତମାନ ତ ଟାଇମ୍ 10ଟା ଆସି ପାଖାପାଖି ବାଜିଲେଣି। ଆଉ ଭୋକ ତ ପ୍ରବଳ ଜୋର କଲି, ତ ଯିବା ଏବେ। ତ ପିଲାମାନେ ଗଲାଣି ସବୁ।
2 hours later.
ବର୍ତ୍ତମାନ ଆମେ ଆସିକି ତ ବେଲେଶ୍ୱର ସମୁଦ୍ର କୂଳରେ, ସିଧା କ୍ରିକେଟ ଫିଲ୍ଡରୁ ଆସିକି ତ କ'ଣ ଏଇଟା ଖାଇ ଦେଇକି ତ ବେଲେଶ୍ୱର ଟିକେ ବୁଲିବାକୁ ଆସିଥିଲି, ବେଲେଶ୍ୱର ସମୁଦ୍ର କୂଳ। ଆଉ ଏବେ ଆପଣ ତ ଦେଖିପାରୁଥିବେ, ଏଇଟା ହେଲା ବେଲେଶ୍ୱର ସମୁଦ୍ର କୂଳ। ଆଉ ସାଡ଼େ ସବୁ ଜଙ୍ଗଲ ସାଡ଼େ ସବୁ ଅଛି। ସେଠି ଦୁଇଟା ସାଙ୍ଗ ମୋର ଯାଇକି ଏମିତି ବେଲେଶ୍ୱର ତ ଗାଧୋଇବାକୁ, ମୋତେ ପ୍ରବଳ ଜୋର ଥଣ୍ଡା, ଆଉ ମୁଁ ସେଥିପାଇଁ ଗାଧେଇଲିନି। ଆଉ ଏଇଠି ହେଲା ପାନପତ୍ର ତ ଆମେ ତିଆରି କରିଥିଲୁ, ବହୁତ ବଢ଼ିଆ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ ବକ୍ସ ନିଶ୍ଚିତ ଜଣେଇବେ। ଆଉ ସେଠି ହେଲା ସୁଟିଂ ପାଇଁକା ସବୁ ତ ସବୁ କ୍ୟାମେରା ଫ୍ୟାମେରା ନେଇକି ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବେ ତ ବର୍ତ୍ତମାନ ଆମେ ଅଲରେଡ଼ି ବେଲେଶ୍ୱର ସମୁଦ୍ର କୂଳରୁ ଆସି ସାରିଲୁଣୁ। ଆଉ ଏଠି ଗୋଟେ ଛୋଟ ଗାଡ଼ିଆ ଅଛି, ଆପଣ ଦେଖିପାରୁଥିବେ। ତ ବେଲେଶ୍ୱରରୁ ଗାଧେଇକି ଯାହା ବାଲି ଫାଲି ହେଇକି ଆସିଥିବେ, ଏଠି ତ ଗାଧେଇ ପାରିବେ ଆରାମସେ। ଆଉ ଚାରିଆଡ଼େ ଜଙ୍ଗଲ ଆପଣ ଦେଖିପାରୁଥିବେ। ଆଉ ସେଠି ତ ମୋ ସାଙ୍ଗମାନେ ତ ଫଟୋ ଉଠେଇବା ଟିକେ ବ୍ୟସ୍ତରେ ଅଛନ୍ତି। ଆଉ ଏପଟ ଗଲେ ତ ବେଲେଶ୍ୱର ସମୁଦ୍ର କୂଳ ପଡ଼ିବ, ବାକି ଆଡ଼ିକି ତ ଗଲେ ଆମ ଘର ଆଡ଼ିକି ଯିବ। ତ ବର୍ତ୍ତମାନ ଏବେ ଆମେ ତ ଘରକୁ ଯିବା, ତ ଚାଲନ୍ତୁ ବର୍ତ୍ତମାନ ଯିବା। ବର୍ତ୍ତମାନ ତ ଏବେ ମୁଁ ବେଲଶ୍ୱରରୁ ଘରକୁ ଅଲରେଡ଼ି ପଳେଇ ଆଇଲି। ଆଉ ଗାଧେଇ ପାଧେଇ ତ ପୁରା ରେଡ଼ି, ଖାଇସାରିଲି। ଆଉ ଆଜିର ବ୍ଲଗ୍ ତ ଏଇଠି ରହୁଛି, ତ ରହିଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍। ତ ରହିଲି।